ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଏବେ 2022ର ନୂଆ ଭୋଟର କାର୍ଡ଼ ଲିଷ୍ଟ ଆସିଯାଇଛି, ଯାହାକୁ ଆପଣମାନେ କେମିତି ଦେଖିବେ ନିଜର ନାମ ଅଛି କି ନାହିଁ, ତାହା ମଧ୍ୟ ଲିଷ୍ଟ କେମିତି ଡାଉନଲୋଡ଼ କରିବେ, ଯାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏମିତିକି ଯେଉଁମାନେ ଏବେ ରିସେଣ୍ଟଲି 18+ କ୍ରସ୍ କରିଥିବେ, ତେବେ ସେମାନେ ନିଶ୍ଚିତ ଭାବୁଥିବେ ମୋର ଲିଷ୍ଟ ଆସିଛି କି ନାହିଁ, ମୋର ଭୋଟର କାର୍ଡ଼ ଆସିବ କି ନାହିଁ। ଏମିତିକି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେମାନେ କରେକ୍ସନ୍ ପାଇଁ ଦେଇଥିବେ, ତେବେ ସେମାନଙ୍କର ମଧ୍ୟ ଡିଲିଟ୍ ହୋଇକି ବି ଆସିଥିବ, ତେବେ ତାହା ମଧ୍ୟ ଲିଷ୍ଟ ବି ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା କେଉଁଭଳି ଭାବରେ ଆପଣମାନେ ନିଜ ମୋବାଇଲ ଜରିଆରେ ମଧ୍ୟ ସେସବୁ ଦେଖିପାରିବେ, ଲିଷ୍ଟକୁ ଡାଉନଲୋଡ଼ କରିପାରିବେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ତେବେ ସେଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଖୋଲିବାକୁ ପଡ଼ିବ। ସେ ୱେବସାଇଟ୍ ଜରିଆରେ ଆମେ ଡାଉନଲୋଡ଼ କରିବା ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏମିତିକି ଆପଣ ମଧ୍ୟ ଗୁଗଲରେ ସର୍ଚ୍ଚ କରିବାକୁ ଜାଣିଛନ୍ତି ଓଡ଼ିଶା ଭୋଟର ଲିଷ୍ଟ, ବାସ୍ ଓଡ଼ିଶା ଭୋଟର ଲିଷ୍ଟ ଲେଖି ଗୁଗଲରେ ସର୍ଚ୍ଚ କରନ୍ତୁ। ପ୍ରଥମେ ଆପଣଙ୍କ ଏକ ୱେବସାଇଟ୍ ଆସିଯିବ, ଦେଖନ୍ତୁ, ceoodisha.nic.in। ଆପଣ ଏଇ ୱେବସାଇଟ୍କୁ ଖୋଲିବେ। ଏହାର ଲିଙ୍କ୍ ଆମେ ଡାଇରେକ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ସେଇଠି କ୍ଲିକ୍ କରିକି ଖୋଲିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଏମିତି ଓପନ୍ ହେଇଯିବ, ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା। ଠିକ୍ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କୁ ମିଳିଯାଉଛି ଫର୍ ଭୋଟର। ଏଇ ଯେଉଁ ଫର୍ ଭୋଟର, ତା ସିଧାରେ ତଳକୁ ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ 2022, ଯାହାକି ଏ ନୂଆ ଅପଡେଟ୍ ଆସିଛି, ଫାଇନାଲ 2022ର ନୂଆ ରେକର୍ଡ଼। ତାରି ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଆସୁଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତେବେ ଆମେ ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଧରାଯାଉ ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ବାଲେଶ୍ୱର ଦେଇଦେଲି। ତାପରେ ଆପଣଙ୍କର ବ୍ଲକ୍ କ'ଣ, ଯେହେତୁ ମୁଁ ସୋର ତ ସୋର ବ୍ଲକ୍ ଦେଇଦେଲି। ନେକ୍ସଟ ଆପଣଙ୍କର ଏଇଠି ବୁଥ୍ ପଳେଇ ଆସିବ। ଆପଣଙ୍କର ଯେଉଁ ବୁଥ୍ ଥିବ ସେଇ ବୁଥ୍ ଦେଖିଦେବେ। ଦେଖିଦେଇକି ଧରାଯାଉ ଯେକୌଣସି ଗୋଟିଏ ମୁଁ ଏକ୍ଜାମ୍ପଲ୍ ଥ୍ରୁ ଦେଇଦେଲି। ଏତିକି କଲା ପରେ ତଳ ଆପଣ ପଳେଇ ଆସୁଛି କ୍ୟାପଚା। ଏଇ ଯାହା ବି କ୍ୟାପଚା ପ୍ରତିଥର ଆସୁଛି, ତେବେ ଏଇ କ୍ୟାପଚାକୁ ଆପଣ ଦେବାକୁ ପଡ଼ିବ। ଯଦି କ୍ୟାପଚା ନ ବୁଝିପାରିଲେ ତଳେ ଦେଖନ୍ତୁ ଲେଖା ଅଛି ଜେନେରେଟ୍ ନ୍ୟୁ ଇମେଜ୍, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ନୂଆ କ୍ୟାପଚା ପଳେଇ ଆସିବ। ତ ମୁଁ ଏକ୍ଜାମ୍ପଲ୍ ଥ୍ରୁ ଗୋଟେ କ୍ୟାପଚା ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯେପରି ମୁଁ ଦେଖନ୍ତୁ କ୍ୟାପଚା ଫିଲ୍ଅପ୍ କରିଦେଲି, ଆପଣଙ୍କ ସାମ୍ନାରେ ଏଭଳି ପଳେଇ ଆସିଲା ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ତାରି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଏକ PDF download ହେଇଯିବ। ଏଇ PDFକୁ ଯାହାକି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଥିବ, ସେଇଟା ଯାଇକି ଆପଣ ଦେଖିପାରିବେ। ତେବେ ଆପଣଙ୍କ ସାମ୍ନାରେ ନେକ୍ସଟ ଭୋଟର ଲିଷ୍ଟରେ ଏଇଭଳି ଭାବରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଏଇଠି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଯାହାକି ଦେଖନ୍ତୁ ଯେଉଁ ଆପଣ ଦେଇଥିବେ ଆପଣଙ୍କର ବୁଥ୍, ସେଇ ବୁଥରେ ସମସ୍ତଙ୍କର ଆମର ଡିଟେଲ୍ ନାମ ଏଠି ପଳେଇ ଆସୁଛି, ତାଙ୍କର ଲିଙ୍ଗ, ବୟସ ସବୁ ପଳେଇ ଆସିବା ସହିତ ଯେଉଁ ଭୋଟର କାର୍ଡ଼ ଯେଉଁ ନମ୍ବର ରହିଥାଏ ସେ ନମ୍ବର ଦେଖନ୍ତୁ ଦେଖାଇ ଦେଉଛି। ତେବେ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ନିଜ ନିଜ ଲିଷ୍ଟ। ତେବେ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ।